Reporters Today, Odisha's fastest growing web news channel.
Corona ଆତଙ୍କରେ ବିଶ୍ୱ ଆତଙ୍କ ଥିଲାବେଳେ, ପୁରା ସମଗ୍ର ବିଶ୍ୱ ଆତଙ୍କ ଥିଲାବେଳେ ଏବେ ବସ୍ତା ମେଡ଼ିକାଲରେ ମଧ୍ୟ ମେଡ଼ିକାଲ କର୍ତ୍ତୃପକ୍ଷ ଏଥିପ୍ରତି ଅଧିକ ସଚେତନ ହୋଇ ରୋଗୀମାନଙ୍କୁ କେମିତି ଅଧିକ ସଚେତନ କରାଯାଇପାରିବ, ସାମାଜିକ ଦୂରତା ବଜାୟ ରଖିଛନ୍ତି। ତ କି ପ୍ରକାର ଏବେ ସ୍ଥିତି ରହିଛି, ଆମେ ପରୀକ୍ଷା ପାଇଁ ପହଞ୍ଚିଥିଲୁ ବସ୍ତା ମେଡ଼ିକାଲ। ଏବେ ମୁଁ ନିଶ୍ଚିତ ମୋର ସହଯୋଗୀଙ୍କୁ ଅନୁରୋଧ କରିବି ଯେ ସେ ଦେଖାଇବେ କି ପ୍ରକାର ଲୋକେ ଶାନ୍ତି ଶୃଙ୍ଖଳା ଭାବେ ପରସ୍ପରକୁ ଦୂରତା ବଜାୟ ରଖିଛନ୍ତି, ସେଇ ଦୃଶ୍ୟ ଟିକେ ସେ କଏଦ କରନ୍ତୁ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଆମ ପାଖରେ ଏବେ ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ରହିଛନ୍ତି, ଏଠାକାର ଆରକେଏସ୍ର କମିଟିର ସଦସ୍ୟ ଅଛନ୍ତି। ତ ସେମାନେ କି ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ଏହି ପଦକ୍ଷେପକୁ ସେମାନେ କି ପ୍ରକାର ବଜାୟ ରଖୁଛନ୍ତି, ସେ ବିଷୟରେ ଟିକେ ପଚାରି ବୁଝିବା। ତ ଆପଣ ଯେଉଁ କୋରୋନା ପାଇଁ କି ପ୍ରକାର ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, କରୋନା ପାଇଁ ସାରା ବିଶ୍ୱ ଏବେ ଆତଙ୍କିତ, ଭାରତ ମଧ୍ୟ ସେଥିରୁ ବାଦ ପଡ଼ିନି। ତ ଆମେ ଆମ ଲେଭେଲରେ ମେଡ଼ିକାଲରେ ଗୋଟେ କରୋନା କର୍ଣ୍ଣର କରିଛୁ। ପ୍ରଥମ କଥା, ଲୋକଙ୍କୁ ସେଠି କରୋନା ବିଷୟରେ ସଚେତନତା ଦିଆଯାଉଛି, ହ୍ୟାଣ୍ଡ ୱାସିଂର ଡେମୋ ଲୋକଙ୍କୁ ଦେଖାଯାଉଛି, ସାମାଜିକ ଦୂରତ୍ୱ କେମିତି ରକ୍ଷା କରିବେ ତାକୁ ମଧ୍ୟ ଡେମୋ ଦେଖାଉଛୁ। ପ୍ଲସ୍ ସେଟାକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ତାଙ୍କୁ ପ୍ରତି 1 ମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ମାର୍କ ଦେଇଛି।
ନିଶ୍ଚିତ ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ଏଥିପ୍ରତି ଯତ୍ନବାନ ଅଛନ୍ତି। କେମିତି ଅଧିକରୁ ଅଧିକ ଭିଡ଼ ନ ହେବ ସେଥିପାଇଁ ପ୍ରତି 1 ମିଟର ଦୂରତାରେ ଗୋଟେ ଗୋଟେ ମାର୍କିଂ କରାଯାଇଛି ଏବଂ ଲୋକମାନଙ୍କୁ ଡେମୋ ମାଧ୍ୟମରେ ସଚେତନ କରାଯାଉଛି। ପ୍ରତ୍ୟେକ ଗାଁ ଗହଳିରେ ଆଶା ଅଙ୍ଗନବାଡ଼ିଙ୍କୁ ନିଯୁକ୍ତି କରାଯାଇଛି, ମାଇକ୍ ପ୍ରଚାର କରାଯାଉଛି। ତ ଏବେ ଆମ ସହିତ ଜଣେ ଡକ୍ଟର ରହିଛନ୍ତି, ପେଡିଆଟ୍ରିକ୍ ଡକ୍ଟର, ଯିଏକି ନୂଆ କରି ଜଏନ୍ କରିଛନ୍ତି। ତାଙ୍କ ତାର ପିଲାମାନଙ୍କ ପାଇଁ କ'ଣ କରୋନାର ପ୍ରଭାବ କେମିତି ରହିଛି, ତାପରେ କ'ଣ ପ୍ରଭାବ ପିଲାଙ୍କୁ ସଚେତନ କରାଯାଇପାରିବ?
ଦେଖନ୍ତୁ, ପିଲାଙ୍କ ସଚେତନତାରେ ସାର୍ ତ ଏଇଟା ଆପଣମାନେ ଜାଣିଛନ୍ତି, ଏଇଟା ବହୁତ ହି ୟୁନିକ୍ ପଦକ୍ଷେପ ଆମେ ବର୍ତ୍ତମାନ ନେଲୁ, ଯାହାଦ୍ୱାରା କି ସୋସିଆଲ ଡିଷ୍ଟାନ୍ସିଂର ଯେଉଁ କନସେପ୍ଟ ଆମେ ସର୍ବସାଧାରଣଙ୍କୁ ବୁଝିବାକୁ ଚେଷ୍ଟା କରୁଛୁ, ନା କେବଳ ହସ୍ପିଟାଲରେ କିନ୍ତୁ ନିଜ ଘର, ଗଳି, ସାହି ଚାରିଆଡ଼େ। ବିଶେଷ କରି ପିଲାମାନଙ୍କ ପାଇଁ ଆମେ ସବୁ ବାପା ମାଆଙ୍କୁ ବୁଝାଉଛୁ ଯେ ଯଦି ଆପଣଙ୍କର ଅତ୍ୟନ୍ତ ଆବଶ୍ୟକତା ନାହିଁ ତାହେଲେ ଆପଣ ହସ୍ପିଟାଲ ଆସନ୍ତୁ ନାହିଁ। ଯେହେତୁ ଆପଣମାନେ ଜାଣିଛନ୍ତି ପିଲାମାନେ ହେଉଛନ୍ତି ଇମ୍ୟୁନୋ କମ୍ପ୍ରମାଇଜ୍, ତେଣୁ ଆମେ ଏ କରୋନାର ଆତଙ୍କରେ ସେମାନଙ୍କୁ ଜର୍ଜରିତ ହେବାକୁ ଦେଉ ନାହିଁ।
ନିଶ୍ଚିତ ପିଲା ପାଖରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତ ସଚେତନ କରିବା ପାଇଁ ଡାକ୍ତର ଟିମ୍ ପୁରା ସଜାଗ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ପିଲାମାନଙ୍କ ପାଖରେ ବୟସ୍କ ଲୋକମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେମାନେ ଏଥିରେ ଏଫେକ୍ଟେଡ୍ ହେବାର ସମ୍ଭାବନା ବହୁତ ଯଥେଷ୍ଟ ରହିଥାଏ। ତ ସେଥିପାଇଁ ମଧ୍ୟ ପେଡ଼ିଆଟ୍ରିକ୍ ଡକ୍ଟର ଯିଏକି ସୂଚନା ଦେଉଥିଲେ, ଆବଶ୍ୟକ ନହେଲେ ଛୋଟ ଛୋଟ ପିଲାଙ୍କୁ ତାଙ୍କ ଅଭିଭାବକକୁ ଆସିବା ପାଇଁ ମନା। ତେବେ ଆମ ସହିତ ଆରକେଏସ୍ର ମେଡ଼ିକାଲର ଜଣେ ବରିଷ୍ଠ ସଦସ୍ୟ, ଜଣେ ନେତା ରହିଛନ୍ତି, ସିଏ କି ପ୍ରକାର କ'ଣ ପଦକ୍ଷେପ ନେଉଛନ୍ତି?
ବର୍ତ୍ତମାନ କରୋନା ଉପରେ ଆପଣମାନେ ଯାହା ପଚାରୁଛନ୍ତି, ବସ୍ତାରେ ଯେଉଁ ଅଛନ୍ତି ତହସିଲଦାରଠୁ ଆରମ୍ଭ କରି ବିଡ଼ିଓଠୁ ଆରମ୍ଭ କରି ମେଡ଼ିକାଲ ଇନଚାର୍ଜଠୁ ଆରମ୍ଭ କରି ଏସ୍ଡିପିଓଠୁ ଆରମ୍ଭ କରି ବସ୍ତା ଆଇସି ପର୍ଯ୍ୟନ୍ତ ସମସ୍ତେ ତତ୍ପର। ୟା ମଧ୍ୟରେ ଏକ ମିଟିଂ ହେଇଥିଲା ବସ୍ତା ବ୍ଲକରେ ଏବଂ କଲେକ୍ଟର ସାଥିରେ ଭିଡ଼ିଓ କନଫରେନ୍ସର କଥାବାର୍ତ୍ତା ହେଇଥିଲା। ସେ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ସେଇ ହିସାବରେ ବସ୍ତାର ଅଫିସରମାନେ ତତ୍ପର ବସ୍ତାରେ।
କେବଳ ଏଠି କୌଣସି ଔଷଧ ନାହିଁ ବା କୌଣସି ପ୍ରତିଷେଧକ ନାହିଁ, କେବଳ ମାତ୍ର କେବଳ ହିଁ ଯାହାକି ତାଙ୍କର ସଜାଗ ରହିବା, ନିଜକୁ ନିଜ ଯତ୍ନ ନେବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏହା ହିଁ ସମସ୍ତଙ୍କ ମୁହଁରେ କେବଳ ଏହି ଗୋଟିଏ ହିଁ କଥା। ଆମେ ମଧ୍ୟ ରିପୋର୍ଟର୍ସ ଟୁଡେ ପରିବାର ପକ୍ଷରୁ କାମନା କରୁଛୁ ଲୋକ ସଜାଗ ରୁହନ୍ତୁ, ଖୁବ୍ ଶୀଘ୍ର ସେମାନେ ଏଥିରୁ ମୁକ୍ତ ପାଆନ୍ତୁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।